International Women's Day. ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ ଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଇଶୋ ସ୍ୱେଚ୍ଛାସେବା ଅନୁଷ୍ଠାନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍ ମଳୟ ରଞ୍ଜନ ଦାସ, ଜିଲ୍ଲାପାଳ ଭୁମେଶ କୁମାର ବେହେରା, ଭିଜିଲାନ୍ସ ବିଚାରପତି ପ୍ରତିମା ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଳୟ କୃଷ୍ଣା କାମେଲ ପ୍ରମୁଖ ଯୋଗଦାନ କରି ଆଜିର ଦିନର ତାତ୍ପର୍ଯ୍ୟ ସମ୍ପର୍କିତ ମତବ୍ୟକ୍ତ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତି ମହିଳାମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବାଜିଚୌକ ଛକ ନିକଟରୁ ମହିଳା ଦିବସ ଅବସରରେ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଇଶୋ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶିକା ପୁଷ୍ପାଞ୍ଜଳୀ ଜେନା ପରିଚାଳନା କରିଥିଲେ।
କାମେଲା ସାର୍, ଯିଏକି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିନୟ ଚନ୍ଦ୍ର କାମେଲା, ଆଉ ଜଣେ ମୁଖ୍ୟ ଆକର୍ଷଣ ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆସି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଆଜିର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ଏବଂ ଆଜିର
ॐ ଦୀପं ज्योति परं ब्रह्मस्तुते सर्वबुद्धि विनाशाय नमः।
ସମସ୍ତେ ଜୋରରେ ଟିକେ ହୁଳହୁଳି ଦିଅନ୍ତୁ। ମୁଖ୍ୟ ବକ୍ତା ମ୍ୟାଡାମ ଶ୍ରୀମତୀ ପ୍ରତିମା ପଣ୍ଡା ବକ୍ତବ୍ୟ ରଖିବେ। ସରାଗ ଗୋଷ୍ଠୀ, ସରାଗ ପଞ୍ଚମ, ଯିଏକି ତାଙ୍କ ନାଁ ହେଉଛି ରଶ୍ମିତା ମ୍ୟାଡାମ, ତାଙ୍କୁ ଅନୁରୋଧ କରିବି ସେ ମଧ୍ୟ।